କଟକ ଚଣ୍ଡୀମନ୍ଦିରର ଉନ୍ନତିକରଣ ଏବଂ ଅନ୍ୟାନ୍ୟ ବିକାଶମୂଳକ କାର୍ଯ୍ୟ ପାଇଁ 7 ଦିନ ଭିତରେ ପ୍ରସ୍ତୁତ ହେବ ମାଷ୍ଟର ପ୍ଲାନ୍। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ସଚିବ ଭି.କେ. ପାଣ୍ଡିଆନ ଚଣ୍ଡୀମନ୍ଦିର ପରିଦର୍ଶନ କରି ଫେରିବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ସୂଚନା ଦିଆଯାଇଛି। ପ୍ରସିଦ୍ଧ ଚଣ୍ଡୀମନ୍ଦିର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଶ୍ରଦ୍ଧା ଓ ଆସ୍ଥାର ପ୍ରତୀକ। ଏହି ପୀଠର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ମନ୍ଦିର କମିଟି ଜିଲ୍ଲା ପ୍ରଶାସନ ସହ ବିଭିନ୍ନ ଉନ୍ନୟନମୂଳକ ପଦକ୍ଷେପ ସମ୍ପର୍କରେ ଆଲୋଚନା କରିବ। ଗୁରୁବାର ସକାଳୁ 5ଟି ସଚିବ ଭି.କେ. ପାଣ୍ଡିଆନ ଚଣ୍ଡୀମନ୍ଦିର ମାଙ୍କର ଦର୍ଶନ କରିବା ସହ ମନ୍ଦିରର ବିଭିନ୍ନ ଉନ୍ନୟନମୂଳକ କାମ ସମ୍ପର୍କରେ ସେବାୟତ, ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ଲୋକମାନଙ୍କ ସହ ଆଲୋଚନା କରିଥିଲେ। ମନ୍ଦିରର ବିଭିନ୍ନ ସମସ୍ୟା ସମ୍ପର୍କରେ 5ଟି ସଚିବ ଆଲୋଚନା କରିବା ସହ ମନ୍ଦିରର ସମ୍ପୂର୍ଣ୍ଣ ଅଞ୍ଚଳ ବୁଲି ଦେଖିଛନ୍ତି। ମନ୍ଦିରରେ ଥିବା ସମସ୍ୟା, ବିଶେଷ କରି ଜଳ ନିଷ୍କାସନ, ପାର୍କିଂ ଏବଂ ମରାମତି ନେଇ ମନ୍ଦିର କର୍ତ୍ତୃପକ୍ଷ 5ଟି ସଚିବଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ବିଭିନ୍ନ କାମ ହାତକୁ ଦିଆଯାଇଛି ବୋଲି ଜଣାପଡ଼ିଛି। ମନ୍ଦିରକୁ ଅଧିକ ସୁନ୍ଦର କରିବା ସହ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ସମସ୍ତଙ୍କ ସହଯୋଗରେ ମନ୍ଦିର ବିକାଶମୂଳକ କାର୍ଯ୍ୟ ଆରମ୍ଭ କରାଯିବ। 5ଟି ସଚିବଙ୍କ ଗସ୍ତ ସମୟରେ ଆରଡିସି, ଜିଲ୍ଲାପାଳ, ସିଏମସି କମିଶନର, ଡିସିପି, ପୂର୍ତ୍ତ ବିଭାଗର ବରିଷ୍ଠ ଯନ୍ତ୍ରୀମାନେ ଉପସ୍ଥିତ ଥିଲେ।
ଗୋଟେ ସପ୍ତାହ ଭିତରେ ବିଭିନ୍ନ ଯେଉଁ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ସମସ୍ତଙ୍କ ସହିତ ଆଲୋଚନା କରି ଗୋଟିଏ ଡେଭଲପମେଣ୍ଟ ପ୍ଲାନ୍ ମା ଚଣ୍ଡୀଙ୍କର ପୀଠର ଉନ୍ନତିକରଣ ପାଇଁ ପ୍ରସ୍ତୁତ କରିବୁ, ଯାହା ଆମେ 5ଟି ସଚିବ ମହୋଦୟଙ୍କୁ ସହିତ ପ୍ରଦାନ କରିବୁ ଏବଂ ଗଭର୍ଣ୍ଣମେଣ୍ଟକୁ ସେଇଟା ମଧ୍ୟ ପ୍ରସ୍ତୁତ କରିକି କରାଯିବ, ଦିଆଯିବ।
ତାଙ୍କର ଏଇ ଗସ୍ତଟା ଗୋଟେ ସୌଜନ୍ୟମୂଳକ ଗସ୍ତ ଥିଲା ଏବଂ ସେ ଚାହୁଁଥିଲେ ମନ୍ଦିରର ଗୋଟେ କମ୍ପ୍ଲିଟ୍ ଭ୍ୟୁ ନେବା ପାଇଁ। କ'ଣ ହେବ କ'ଣ ନ ହେବ, that is different. ତ ମୁଁ ମୋର ତିନୋଟି କଥା କହିଲି, ମନ୍ଦିର ପାଇଁ କ'ଣ ତିନୋଟି ଜିନିଷ ଦରକାର। ଗୋଟେ ହେଲା ଯେ ବ୍ୟୁଟିଫିକେସନ୍। ଆଜି ବି ଚଣ୍ଡୀ ମନ୍ଦିର ଆଗରେ ଲୋକ ପହଞ୍ଚିକି ପଚାରୁଛନ୍ତି ଯେ ଚଣ୍ଡୀ ମନ୍ଦିର କେଉଁଠି। ନିଶ୍ଚିତ ଭାବରେ ଗୋଟେ ପୂଜକ ହିସାବରେ ମୋତେ ଦୁଃଖ ଦେଉଛି। ତେଣୁ ମୁଁ ସେଇଟା କହିଲି ଯେ it has to be renovated with keeping in view the heritage look. ମନ୍ଦିରଟା ମନ୍ଦିର ଭଳିଆ ଦେଖାଯିବା ଦରକାର, ଖାଲି ମାର୍ବଲ ଲଗେଇଦେଲେ ଯେ ମନ୍ଦିର ହେଇଯିବ ସେଇଟା ନୁହେଁ। ତାପରେ କହିଲି ଯେ ଆଜିର ଦିନରେ ମନ୍ଦିର ଆମର 2.5 ଫୁଟ ତଳେ ଅଛି। ଆଜି ବି ନିତ୍ୟାନି ଯେଉଁ ନିତ୍ୟ ଦିନ ଯେଉଁ ବ୍ୟବହାର ହେଉଛି, ଆମକୁ ପମ୍ପିଂ କରି 3 ଥର 4 ଥର ପାଣି ଉଠାଇବାକୁ ପଡ଼ୁଛି। ତ ସେଇଟାକୁ କେମିତି କରାଯିବ, ସେଇଟା ଗୋଟେ। ଆଉ ଗୋଟେ ହେଲା ପାର୍କିଂର ଅସୁବିଧା।